ବାଲେଶ୍ୱର ଜିଲ୍ଲା ଔପଦାରେ ଅବହେଳିତ ବାଉଁଶ କାରିଗର। ଦିନକୁ ଦିନ ବଜାରରେ ପ୍ଲାଷ୍ଟିକର ଚାହିଦା ବୃଦ୍ଧି ପାଉଥିବା ବେଳେ ଏଠାକାର ବାଉଁଶ କାରିଗରଙ୍କୁ ମିଳୁନି ଉଚିତ ପ୍ରାପ୍ୟ। ଏହା ସାଙ୍ଗକୁ କ୍ଷୁଦ୍ର ଶିଳ୍ପ ଅନୁଷ୍ଠାନର ପ୍ରୋତ୍ସାହନ ନ ମିଳିବାରୁ ଏବେ ନିଜ କୌଳିକ ବୃତ୍ତି ଛାଡ଼ି ଦାଦନ ଖଟିବାକୁ କାରିଗର ବାହାରକୁ ଯାଉଛନ୍ତି। ଢେଙ୍କାନାଳ ଜିଲ୍ଲା ଔପଦାରୁ ଦେଖିବା ରିପୋର୍ଟ।
ତିଆରି ଚାଲିଛି ବିଭିନ୍ନ ରକମର ବାଉଁଶ ସାମଗ୍ରୀ। ବାଉଁଶ କିଣି ଡାଲା, ଜାଳି, ବିଞ୍ଚଣା, କଠା, ପାଇକା, ଖାଳି ଆଦି ଭିନ୍ନ ଭିନ୍ନ ରଙ୍ଗ ଦେଇ ବୁଣୁଛନ୍ତି କାରିଗର। ଆଉ ପାର୍ବଣ ଋତୁରେ ନିଜ ଆବଶ୍ୟକତା ଅନୁଯାୟୀ ବଜାରରୁ ଲୋକେ କିଣୁଛନ୍ତି ବାଉଁଶ ସାମଗ୍ରୀ। ହେଲେ ପାର୍ବଣ ଋତୁକୁ ଛାଡ଼ିଦେଲେ ଅନ୍ୟ ସମୟରେ ଏହି ବେପାର ପୂରା ଠପ୍। ଫଳରେ ପରିବାର ପ୍ରତିପୋଷଣକୁ ନେଇ ଚିନ୍ତାରେ ଔପଦା ବ୍ଲକ ଗୋବର୍ଦ୍ଧନପୁରର ବାଉଁଶ କାରିଗର।
ଗୋଟେ ବାଉଁଶ ଯଦି 100 ଟଙ୍କା ଦେଇକି ଆଣିବା, ଆମେ ସେଇଦିନର ମଜୁରୀ, ସେଇଦିନର ଭଲ ମନ୍ଦ, ଯଦି ଆମେ କିଛି ଲାଭ ନ ପାଇବା, ଖାଲିଟା କରି ଲାଭଟା କିଛି ହେବ? ଆଗରୁ ବହୁତ ବେପାରୀ ଆସୁଥିଲେ, ଏଇକ୍ଷିଣା କେହି ବେପାରୀ ଆସୁନାହାନ୍ତି। ତାଙ୍କୁ ପଚାରିଲା ବେଳକୁ ସେ କହୁଛନ୍ତି କିସ ହେବ ଆଉ ଜିନିଷ, ଏ ତ ସବୁ ପ୍ଲାଷ୍ଟିକ୍ର ବାହାରିଲା, ଆଉ ତୁମେ ଯେ ରେଟ୍ କହୁଛ ସେ ରେଟ୍ରେ ଆଣିକି ଆମେ ଲାଭ କିସ ପାଇବା?
କଷ୍ଟରେ ଚଳୁଛେ ଆଉ ଛୁଆ ପିଲା ବି ସେଥିରେ ପାଠଶାଠ ପଢ଼ୁଛନ୍ତି, ଆମେ ନିଜେ ପୋଷି ହେଉଛେ। ନା ରେଟ୍ ତ ହଉନି, ତାପରେ ଲୋକ ଜିନିଷ ବାଉଁଶ ଜିନିଷ ପାଇଁ ଆଉ ଏତେ ଆଗ୍ରହ ହେଉନାହାନ୍ତି, କାହିଁକି ନା ଉଛୁଣିଆ ସବୁ ପ୍ଲାଷ୍ଟିକ୍ ଜିନିଷ ସବୁ ବାହାରି ପଡ଼ିଲାଣି, ଲୋକ ତାକୁ ବ୍ୟବହାର କରୁଛନ୍ତି। ସେ ଟିକେ ଯଦି ସାହାଯ୍ୟ କିଛି ମିଳନ୍ତା ସରକାର ତରଫରୁ, ତାହେଲେ ଆମେ କିଛି ଉପକୃତ ହେଇପାରନ୍ତେ।
ପ୍ଲାଷ୍ଟିକ୍ ସାମଗ୍ରୀର ଚାହିଦା ଦିନକୁ ଦିନ ବଢ଼ୁଥିବାରୁ ଲୋକେ ବାଉଁଶ ସାମଗ୍ରୀ ପ୍ରତି ମୁହଁ ଫେରାଇ ଦେଉଛନ୍ତି। ଏଥିସହ ବାଉଁଶ ସାମଗ୍ରୀ ଗ୍ରାହକଙ୍କୁ ବିକିବା ବେଳେ ମଧ୍ୟ ସେଭଳି କୌଣସି ଲାଭ ହେଉନଥିବା କୁହନ୍ତି ବ୍ୟବସାୟୀ। ଫଳରେ ବାଧ୍ୟ ହୋଇ କିଏ ଦାଦନ ଖଟିବାକୁ ବାହାର ରାଜ୍ୟକୁ ଯାଉଛି ତ ଆଉ କିଏ ଦିନ ମଜୁରିଆ କାମ କରୁଛି।
ନା, ଆଗରୁ ସବୁ ଟାଇମ୍ରେ ଚାଲିଥିଲା ବେପାର ଭଲ। ଆଉ ଦୁର୍ଗା ପୂଜାର ଏଣେ ଇଏ ମାର୍ଗଶିର, କାର୍ତ୍ତିକ ମାର୍ଗଶିର ଆଉ ପୁଷ ମାସରେ କି ଆମର କୁଲା ବି ଚାଲିଥିଲା, ସଫିସିଏଣ୍ଟ କୁଲା ଚାଲିଥିଲା। କୁଲା ସତ ଏଇ ଠେସର ମେସିନ୍ ସକାଶେ ଡାଉନ୍ ପୁରା ମୋଟା କୁଲା ଚାଲୁନାହିଁ।
ପରେ ପ୍ଲାଷ୍ଟିକ୍ର ଚାକଚକ୍ୟ ନେଇକରି ଇଏ ବର୍ତ୍ତମାନ ଚାଲିଛି ସାଂସାରିକ। ସାଂସାରିକ ଭିତରେ ଯିଏ ବି ବଡ଼ ସାଂସାରିକ, ତାର ବି ନିହାତି କୁଲା ଫୁଲା ଦରକାର, କିନ୍ତୁ ତାର ଚାହିଦା ଅନୁଯାୟୀ ଏବେ ଠିକ୍ ହେଇପାରୁନି। ଯାହା ବି ହେଲେ ବି ସଂସାର ଚଳେଇବାକୁ ପଡ଼ିବ। ଆମର ଇଏ ହେଉଛି ଜୀବିକା, ଆମେ ନେଇକି ୟାକୁ ଚଳେଇଛେ।
ବାଉଁଶ କାରିଗରଙ୍କୁ ଉଚିତ ଦର ମିଳୁନଥିବାରୁ ପରିବାରର ପରପିଢ଼ି କୂଳ ବେଉସା ପ୍ରତି ଆଗ୍ରହ କରୁନାହାନ୍ତି। ତିଆରି ହେଉଥିବା ଜାଲା ଡାଲା ବିକ୍ରି ହେଉନଥିବାରୁ ପରିବାର ଚଳାଇବା ମଧ୍ୟ କଷ୍ଟକର ହୋଇପଡ଼ୁଛି।
କ୍ଷୁଦ୍ର ଶିଳ୍ପ ଅନୁଷ୍ଠାନ ବିକାଶ ପାଇଁ ସରକାରଙ୍କଠୁ ମିଳୁଥିବା ପ୍ରୋତ୍ସାହନ ରାଶିର ବାସ୍ତବ ସ୍ଥିତି କିଛି ଏଭଳି ରହିଛି। ଡଲା ଚଲା ବୁଣି ପେଟ ପୋଷିବା ପାଇଁ ଏବେ କାରିଗରୀ ପରିବାରକୁ ମୁଣ୍ଡ ବ୍ୟଥାର କାରଣ ପାଲଟିଛି। ତେବେ ସତେ କି କୂଳ ବେଉସା ବୁଡ଼ିଯିବ, ଏନେଇ କାରିଗରୀ ପରିବାରକୁ ଚିନ୍ତା ଘାରିଛି। ନୀଳଗିରିରୁ ବିଶ୍ୱମ୍ବର ଦାସ, ଓଟିଭି।